ସକଳ ଦେବ ବିଚାରିଲେ, ବିଶ୍ୱରୂପକୁ ଆଦରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ କଲେ ପୁରୋହିତ, ସପ୍ତମ ଅଧ୍ୟାୟ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କିଭଳି ରୂପରେ ଭଗବାନ ଯେ ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, ସେ ବୃହସ୍ପତିଙ୍କୁ ଦେବଗୁରୁ ବୃହସ୍ପତିଙ୍କୁ ଅସମାନ ହେଲା। ନିଜେ ନିଜକୁ ଅପମାନିତ ମନେକରି ବୃହସ୍ପତି ଇନ୍ଦ୍ରଙ୍କ ସଭାକୁ ତ୍ୟାଗ କରିଗଲେ। ଗୁରୁ ଆସୀନ ଅର୍ଥାତ୍ ଗୁରୁଙ୍କର ଆସନ, ଆଚାର୍ଯ୍ୟଙ୍କର ଆସନ ଫାଙ୍କା ପଡ଼ିବାରୁ ତ୍ୱଷ୍ଟାଙ୍କର ପୁତ୍ର ବିଶ୍ୱରୂପଙ୍କୁ ଆଣିକରି ବସେଇଲେ। ଏଇ କଥାକୁ ସପ୍ତମ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମହାରାଜ ପରୀକ୍ଷିତ ଆଜି ଶୁକଦେବ ଗୋସ୍ୱାମୀକି ପଚାରୁଛନ୍ତି, କେଉଁ ହେତୁରୁ ଆଙ୍ଗିରସ ଦେବଙ୍କୁ କଲେ ଅବିଶ୍ୱାସ? କାରଣ କ'ଣ ରହିଲା? ବୃହସ୍ପତି କାହିଁକି ଦେବତାମାନଙ୍କୁ ଅବିଶ୍ୱାସ କଲେ? ତାଙ୍କର ଶିଷ୍ୟ ଦେବଗଣେ ତାଙ୍କୁ ଲଙ୍ଘିଲେ କି କାରଣେ? ଗୁରୁଙ୍କୁ ତ ଶିଷ୍ୟମାନେ ସମ୍ମାନ କରିବା କଥା, ଭକ୍ତି କରିବା କଥା। ସାକ୍ଷାତ ଗୁରୁ ହେଉଛନ୍ତି ଭଗବାନଙ୍କ ସ୍ୱରୂପ, କିନ୍ତୁ ଦେବତାମାନେ ତାଙ୍କର ଶିଷ୍ୟ। କ'ଣ ପାଇଁ ସେ ତାଙ୍କର ଗୁରୁ ବୃହସ୍ପତିଙ୍କୁ ଅସମ୍ମାନିତ କଲେ, ତାଙ୍କୁ ଲଙ୍ଘନ କଲେ? ହେ ମୁନିବର, କରୁଣା କରି ମୋତେ ସେଇ ଅମୃତମୟୀ କଥା କୁହନ୍ତୁ, କିଭଳି ଭାବରେ ଗୁରୁ ବୃହସ୍ପତିଙ୍କୁ ଅସମ୍ମାନିତ କରାଗଲା ଆଉ ତାର ପରିଣାମ କ'ଣ ହେଲା? ପ୍ରକୃତରେ ମା ବାପାମାନେ, ଗୁରୁଙ୍କର କୃପା ମଣିଷ ଜୀବନରେ ଏକାନ୍ତ ଆବଶ୍ୟକ। ଯାହା ଉପରେ ଗୁରୁ କୃପା ହେଇନି, ଭଗବାନଙ୍କର କୃପା ହେବ ନାହିଁ। ସୁନ୍ଦର ଭାବରେ ବାଇଆ ଗୀତାରେ କୁହାଯାଇଛି, ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି।
ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି।
ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି।
ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି। ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି।
ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ।
ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ।
ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
ସେହି ଅପରାଧ କଦାପି ନ ସହନ୍ତି ଈଶ୍ୱର।
ସେହି ଅପରାଧୀ କଦାପି ନ ସହନ୍ତି ଈଶ୍ୱର।
84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ଅପାର।
84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ପାର। 84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ପାର।
ବୋଲ ଜଗନ୍ନାଥ ମହାପ୍ରଭୁ କି ବାଇଆ ଗୀତାରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଗୁରୁଙ୍କ ପ୍ରତି ଅସମାନ କଲେ କ'ଣ ହୁଏ।
ଜୟ।
କହିଲେ, ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି। ଆପଣ ଯଦି କୌଣସି ଦୋଷ କରିଛନ୍ତି, ଅପରାଧ ହେଇଯାଇଛି, ମାର୍ଜନା ପାଇଁ ଚାହୁଁଛନ୍ତି, ପଣ୍ଡିତମାନଙ୍କ ପାଖରେ ପହଞ୍ଚିବେ ତ ପଣ୍ଡିତମାନେ ଆପଣଙ୍କର ସବୁ ଗଣନା କରି ଜାଣିବେ ଯେ ଆରେ ବାବା, ଇଏ ଦୋଷରୁ ମୁକ୍ତ ପାଇଁ ତତେ କ'ଣ କରିବାକୁ ପଡ଼ିବ? ରୁଦ୍ରାଭିଷେକ କରିବାକୁ ପଡ଼ିବ। କାହିଁକିନା ରୁଦ୍ରଙ୍କର ଅନ୍ୟ ନାଁ ହେଉଛି ଆଶୁତୋଷ, ଯିଏ ଅଳ୍ପକରେ ସନ୍ତୁଷ୍ଟ। ଇଏ ଯେତେ ଦେବତା ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ, ଆହା ଧନ୍ୟ ଭଗବାନ ଶିବଙ୍କର ମହିମା। ଜଳାଧାର ପ୍ରିୟ ଶିବ ବାବାଙ୍କ ପାଖରେ ଆଉ କିଛି ଦରକାର ନାହିଁ, ଟିକେ ଜଳ ଟିକେ ଲାଗି ହେଇଗଲେ ବାବା ବଡ଼ ପ୍ରସନ୍ନ ହେଇଯାଆନ୍ତି। ତାଙ୍କ ନାଁ ଆଶୁତୋଷ। ଯେମିତି ଚିକିତ୍ସାଳୟ ମାନଙ୍କରେ ଗୋଟିଏ ବିଭାଗ ଅଛି, ଆଶୁ ଚିକିତ୍ସା ବିଭାଗ, ସେଥିରେ 24 ଘଣ୍ଟା ଚିକିତ୍ସା ଉପଲବ୍ଧ ହେଇଥାଏ। ଠିକ୍ ଦେବତାମାନଙ୍କ ଭିତରେ ଭଗବାନ ଶଙ୍କର ଦିନ ରାତି ସବୁବେଳେ ସେ ପ୍ରତୀକ୍ଷାରତ ଭକ୍ତମାନଙ୍କ ପାଇଁ, ତାଙ୍କ ଦ୍ୱାର ଉନ୍ମୁକ୍ତ।
ତେଣୁ ଯଦି କିଛି ଦୋଷ ହେଇଗଲା, ମୁକ୍ତି ପାଇଁ ଶିବଦ୍ୱାରେ ପହଞ୍ଚିଗଲେ। ଯହିଁ ତହିଁ ଦୋଷ କରିଲେ ଶିବଦ୍ୱାରେ ମୁକତ। ଶିବଦ୍ୱାରେ ଦ୍ରୋହ ଅର୍ଜନ, ଯଦି ଶିବଙ୍କ ପାଖରେ ଅପରାଧ ହେଲା ତାହେଲେ ତାଙ୍କୁ ରକ୍ଷା କରିବ କିଏ? ଶିବଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ କରନ୍ତି ମୁକ୍ତ। ଶିବଙ୍କ ପାଖରେ ଯଦି ଅପରାଧ କଲେ ଭଗବାନ ବିଷ୍ଣୁ ମାର୍ଜନା କରିପାରିବେ, କିନ୍ତୁ ବିଷ୍ଣୁଙ୍କ ପାଖରେ ଯଦି ଅପରାଧ କଲେ ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ। ଯହିଁ ତହିଁ ଦୋଷ କରିଲେ ଶିବଦ୍ୱାରେ ମୁକ୍ତି, ଶିବଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ। କିନ୍ତୁ ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ଯିଏ ଗୁରୁ ଅପରାଧୀ ହେଲା ତାପରେ ବଜ୍ର ନିପାତ ହେବ। ସେଇ ଅପରାଧ କଦାପି ନ ସହନ୍ତି ଈଶ୍ୱର, 84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ଅପାର। ସେ ଅପରାଧକୁ ଭଗବାନ ସହିପାରନ୍ତିନି। ଯିଏ ଗୁରୁଙ୍କୁ ଅସମାନ କଲା, ଗୁରୁଙ୍କୁ ଅପମାନିତ କଲା, ଗୁରୁଙ୍କୁ ସର୍ବସମ୍ମୁଖରେ ବ୍ୟବହାରରେ ତ୍ରୁଟି କଲା, ଏକଥା ଭଗବାନ ସହିପାରନ୍ତିନି। ଗୁରୁ ଦୟାଳୁ, କ୍ଷମାଳୁ, ସେ କ୍ଷମା କରିଦେବେ, ଦୟା କରିଦେବେ, କିନ୍ତୁ ଭଗବାନ ସହିପାରନ୍ତିନି। କୃଷ୍ଣ ରୁଷ୍ଟ ହେଲେ ଗୁରୁ ରଖିପାରେ ବାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରଖିପାରେ ନାରେ। କୃଷ୍ଣ ରୁଷ୍ଟ ହେଇଗଲେ ଗୁରୁ ରକ୍ଷା କରିପାରିବେ, କିନ୍ତୁ ଗୁରୁ ରୁଷ୍ଟ ହେଲେ କୃଷ୍ଣ ରକ୍ଷା କରିପାରିବେ ନାହିଁ। ତେଣୁ ମା ବାପାମାନେ, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ସେଭଳି ଗୁରୁଙ୍କୁ ଯଦି ଦେବତାମାନେ ଅସମ୍ମାନିତ କରିବେ ତ ଦେବତାମାନଙ୍କର ଗତି କ'ଣ ହେବ? ସେଇ କଥା ଶୁକଦେବ ଗୋସ୍ୱାମୀଙ୍କୁ ପରୀକ୍ଷିତ ପଚାରୁଛନ୍ତି। ତାଙ୍କର ଶିଷ୍ୟ ଦେବଗଣେ ତାଙ୍କୁ ଲଙ୍ଘିଲେ କି କାରଣେ, ଏକଥା କହ ମୁନିବର ଯେବେ କରୁଣା ମୋତେ କର। ଟିକେ କୃପା କରି ମୋତେ କୁହନ୍ତୁ କ'ଣ କାରଣ ଥିଲା ଗୁରୁଙ୍କୁ ଏଭଳି ଅସମ୍ମାନ କରାଗଲା, ଅପମାନିତ କରାଗଲା? ସୁନ୍ଦର ଭାବରେ ଉତ୍ତରରେ ବାଦରାୟଣୀ ଉବାଚ, ଅର୍ଥାତ୍ ଶୁକଦେବ କହୁଛନ୍ତି, ଶୁଣ କହିବା ଯାପଚାର, ଯେହେତୁ ଛାଡ଼ିଲେ ଅମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ କାଳରେ ପୁରୁହୂତ ଐଶ୍ୱର୍ଯ୍ୟେ ହୋଇ ବିହୋଳିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ଅସତ ମାର୍ଗରେ ପ୍ରବୃତ୍ତ ହେଲେ ସେ ଗର୍ବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବନ ବସୁ ରୁଦ୍ରଗଣ ଆଦିତ୍ୟ ଯେତେ ଗର୍ଭୁ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବନ ବସୁ ରୁଦ୍ରଗଣ ଆଦିତ୍ୟ ଯେତେ ରଘୁ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବନ ବସୁ ରୁଦ୍ରଗଣ ଆଦିତ୍ୟ ଯେତେ ରୁଭୁ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସୁନ୍ଦର ଭାବରେ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶୁଣ କହିବା ଯା ପଚାର, ଯେହେତୁ ଛାଡ଼ିଲେ ଅମର।
ଜୟ।
ଯେଉଁଥିପାଇଁ ଗୁରୁ ବୃହସ୍ପତି ଦେବତାମାନଙ୍କୁ ତ୍ୟାଗ କଲେ, ମୁଁ ତୁମେ ସେଇ ବିଷୟରେ ଜାଣିବାକୁ ଇଚ୍ଛା କରୁଛ, ମୁଁ ତୁମକୁ କହୁଛି। ଏକ କାଳରେ ପୁରୁହୁତ ଐଶ୍ୱର୍ଯ୍ୟ ହୋଇ ବିହଳିତ। ଥରେ ପୁରୁହୁତ କହିଲେ ଇନ୍ଦ୍ର ଦେବତା। ଇନ୍ଦ୍ର ଦେବତା କ'ଣ କରିଛନ୍ତି? ଐଶ୍ୱର୍ଯ୍ୟରେ ବିହଳିତ ହେଇଯାଇଛନ୍ତି। ପଦ ପଦବୀର ଗୋଟିଏ ଏଭଳି ମୋହ ଅଛି, ଆଜିକାଲିକା ପଦପଦବୀ ହୁଅନ୍ତୁ, ଅତୀତରେ ମଧ୍ୟ ହୁଅନ୍ତୁ ବା ଆଗକୁ ମଧ୍ୟ ହଉ, ସାବଧାନ ହେବା ଦରକାର। ଯେଉଁ ଆସନରେ ଆମେମାନେ ବସିଛେ ତା ତାର ମର୍ଯ୍ୟାଦା ରକ୍ଷା କରିବା ଉଚିତ। ଥରେ ପଦପଦବୀ ପାଇଗଲା ପରେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନେ, ଏ ଆଉ ଥରେ ମିଳିବନି ଏ ସୁବିଧା। ଯେଉଁମାନଙ୍କୁ ସମାଜ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି, ତାର ସଦୁପଯୋଗ କରନ୍ତୁ। କାହିଁକିନା ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ, ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା କୁହନ୍ତି। ଆପଣ ଗୋଟେ ପଦବୀ ପାଇଛନ୍ତି, ସେବା କରିବାର, ସେ ଅଫିସରଟି ହୁଅନ୍ତୁ, ନେତାଟିଏ ହୁଅନ୍ତୁ ବା ବକ୍ତାଟିଏ ହୁଅନ୍ତୁ, ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ ବା ଯେକୌଣସି ପଦପଦବୀରେ ଯିଏ ଥାନ୍ତୁ ନା କାହିଁକି, ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯିଏ ବି ହୁଅନ୍ତୁ, ଭଗବାନଙ୍କର କୃପାରୁ ଆମେ ପୂର୍ବଜନ୍ମର ସଂସ୍କାର ପାଇଁ ଯିଏ ଯେଉଁ ପଦରେ ଅବସ୍ଥାପିତ ଅଛି ତାର ସଦୁପଯୋଗ କରିବା ଦରକାର। ଯଦି ନ କଲେ ଆଉ ଥରେ ଆମକୁ ଏହି ସୌଭାଗ୍ୟ ପ୍ରାପ୍ତ ହେବ ନାହିଁ। ତେଣୁ ଅବଶ୍ୟ ଦେଖାଯାଏ ପଦପଦବୀର ମୋହ ଏଭଳି ବ୍ୟକ୍ତିମାନଙ୍କ ପାଇଁ ହେଇପଡ଼ିଛି, ସେ ଆଗରୁ କହୁଥିବେ ଗୋଟିଏ କଥା, ଥରେ ସେ ସ୍ଥାନରେ ବସିଗଲା ପରେ, ଆସନ ପାଇଗଲା ପରେ ଆଉ ଇନ୍ଦ୍ରଚନ୍ଦ୍ର ମାନନ୍ତିନି କି ଲୋକଙ୍କୁ ଚିହ୍ନି ପାରନ୍ତିନି। ଯେମିତି ଗୋଟେ ସୁନ୍ଦର ଉଦାହରଣଟିଏ କୁହାଯାଇଛି। ଗୋଟିଏ ଲୋକ ଭାରି ଆଇଁଷ ଡାହାଣା ଥିଲା। ବିଲବାଡ଼ିରେ କାମ କରି ଫେରିଲା ବେଳକୁ ସବୁଦିନେ କ'ଣ କରେ, ମାଛ ପୋଖରୀରେ ପଶି ମାଛ ଧରିକିରି ଖାଏ। ସିଏ ସବୁଦିନେ ଟିକେ କିଛି ନହେଲେ, ଆଇଁଷ ପାଣି ଟିକେ ନହେଲେ ତାର ହୁଏ ନା। ସବୁଦିନେ ବିଲବାଡ଼ି କାମ କରେ। କାମ କରି ଆସିଲା ବେଳକୁ ଗାଁ ନାଳରେ ପୋଖରୀରେ ପଶି ତାର ଦୋରାଣ୍ଡିକିରି ଦୁଇଟା ମାଛ ନେଇକିରି ଖାଏ। ସେ ଆମିଷ ଲୋକ ଖାଏ, କିନ୍ତୁ ସବୁଦିନେ ଗୋଟେ ଗାତରେ ହାତ ପୁରେଇବ, ଯେଉଁ ଗାତରେ ଗୋଟେ ଧଣ୍ଡ ସାପ ବାସ କରୁଥାଏ। ସେ ଧଣ୍ଡ ସାପକୁ ଧରିକିରି ଫିଙ୍ଗିଦେବ ଉପରକୁ, ବନ୍ଧ ଉପରକୁ ଫୋପାଡ଼ି ଦେବ। ଗାତରେ ଯେଉଁ ମାଛ ଥିବେ ତାକୁ ଧରିକି ନେଇକି ଯିବ। ଦିନେ ଧଣ୍ଡ ସାପ ଉପରେ କଚାଡ଼ି ହେଇ ପଡ଼ିଲା ବେଳକୁ ସେଇ ବନ୍ଧ ଉପରେ ନାଗ ଦେବତା ଯାଉଥିଲେ। ହଠାତ୍ ନାଗ କହିଲେ, କିରେ ଧଣ୍ଡ, ତୁ କ'ଣ ଏମିତି ଦୁଲୁକିନି ପଇଲୁ, କିଏ ତୋତେ ଫୋପାଡ଼ିଲା? ଧଣ୍ଡ କାନ୍ଦି କାନ୍ଦି କହିଲା ନାଗ ଦେବତାଙ୍କୁ, ହେ ମହାରାଜ ନାଗ, ସେଇ ଲୋକଟି ସବୁଦିନ ଆସୁଛି ମୋ ବାସସ୍ଥାନରୁ, ମୋତେ ହାତ ପୁରେଇ ଜବରଦସ୍ତ ଘୋଷାରି ଫୋପାଡ଼ି ଦେଉଛି, ଆଉ ଗାତ ଭିତରେ ଥିବା ଗାତୁଆ ମାଛକୁ ସବୁ ଖାଉଛି, ନେଇକିରି ଖାଉଛି। ନା କ'ଣ କହିଲୁ, ସେ ତୋତେ ଫୋପାଡ଼ି ଦେଉଛି, ତୁ ତାର କିଛି କରିପାରୁନୁ? ମୂର୍ଖ, ସର୍ପକୂଳରେ ଜନ୍ମ ହେଇ ତୁ କିଛି କରିପାରୁନୁ? ନା ଆଜ୍ଞା, ମୁଁ ଆଉ କ'ଣ କରିବି, ମୋତେ ସବୁଦିନ ଏମିତି କରୁଛି। ନାଗ ଦେବତା କହିଲେ, ଦେଖ, ତୁ ଆଜି ମୋ ସ୍ଥାନରେ ରହ, ତୁ ଏଇଠି ଉପରେ ରହ, ମୁଁ ଯାଉଛି ସେ ଗର୍ତ୍ତ ଭିତରେ ପ୍ରବେଶ କରିବି। କେମିତି ସର୍ପଟି ହାତ ମାରିଲେ ଫଳ ଫଳ ହୁଏ ସେ ଆଜି ହିଁ ଜାଣିବ। ନାଗ ଯାଇ ଗାତ ଭିତରେ ପଶିଲେ। ସବୁଦିନ ଭଳିଆ ସେଦିନ ମଧ୍ୟ ସେ ଆଇଁଷ ରଙ୍କୁଣା ଲୋକଟି ଆସି ହାତ ପୁରେଇଲା। ସବୁଦିନ ଜାଣିଛି ଧଣ୍ଡ ସାପ ପଶିଥାଏ, ସେଦିନ ବି ସାପ ହାତରେ ତାର ସାପ ବାଜିଲା, ସାପକୁ ମାଡ଼ି ବସି ଉପରକୁ ଫୋପାଡ଼ି ଦେଲା। ତିନି ଚାରି ଗଡ଼ା ଦେଇ ଯେତେବେଳେ ନାଗ ଦେବତା ବୁଲି ବୁଲିକିରି ପଇଲେ, ଘୁରି ପଡ଼ିବାରୁ ତାଙ୍କ ମୁଣ୍ଡ ବଥା ହେଲା, ରକ୍ତବାନ୍ତି କରି ପକେଇଲେ। ଧଣ୍ଡ କହିଲା, ହା ଗୋସେଇଁ, ଆପଣଙ୍କର ଏ ଅବସ୍ଥା କ'ଣ ହେଲା? ମୁଁ ତ ପଡ଼ିଥିଲି ପଡ଼ିଥିଲି, ଆପଣ ଏମିତି ଚାରି ଗୋଡ଼ା ଦେଇ ପଡ଼ିଲେ। ନିଜକୁ ସମ୍ଭାଳିକିରି ନାଗ ଦେବତା କହିଲେ, ଆରେ ଧଣ୍ଡ, ଦୋଷ ତୋର ନୁହଁ କି ଦୋଷ ମୋର ନୁହଁ, ଦୋଷ ହେଉଛି ସେ ଗାତର। ମୁଁ ଭାବିଲି ଲୋକଟା ଆସିଲାଣି, ଲଗେଇବି ଚୋଟ, କିନ୍ତୁ ଗାତଟା ଏଡ଼େ ଅଣଓସରିଆ ଥିଲା, ମୁଁ ତ ତା ଭିତରେ ମୋର ପୋଜ ନଉ ନଉ ସେ କାଢ଼ିକିରି ମୋତେ ଫୋପାଡ଼ି ସାରିଲାଣି, ମୁଁ କରିବି କ'ଣ? ତେଣୁ ଦୋଷ ତୋର ନୁହଁ କି ଦୋଷ ମୋର ନୁହଁ, ଦୋଷ ହେଉଛି ସେ ଗାତର। ଭକ୍ତବନ୍ଧୁ, କଥାଟି ହାସ୍ୟ ଛଳରେ କୁହାଯାଏ ନାହିଁ। ଆଜିର ପ୍ରତ୍ୟେକ ପଦପଦବୀର ମୋହ ଦେଖନ୍ତୁ। ପଦବୀରେ ପାଇବା ପୂର୍ବରୁ କେତେ ବ୍ୟାକୁଳତା, କିଏ ଆଖିର ଅଶ୍ରୁ, କେତେ ପାଦ ଧରୁଥିଲେ, କିନ୍ତୁ ଥରେ ପଦପଦବୀ ମିଳିଗଲା ପରେ ଆଉ ମଣିଷ ଚିହ୍ନିବା ବଡ଼ କଷ୍ଟ ହେଇପଡ଼ୁଛି। ଏଇ ହେଉଛି ଦୁଃଖ ଏବଂ ପରିତାପର ବିଷୟ। ତେଣୁ ପଦପଦବୀକୁ ନେଇ ମୋହ କରିବା ଉଚିତ ନୁହେଁ, କାରଣ ଏ ସବୁଦିନ ଏ ପଦ ରହିବନି। କେତେ ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ। କେତେ
ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ।
ବୋଲେ ସଚିଦାନନ୍ଦ ଭଗବାନ କି। ସେଇ ପଦବୀ ଅଛି, କେତେ ସେ ସ୍ଥାନ ପୂରଣ କରିକିରି ଗଲେଣି, ପୁଣି କେତେ ଆସିବେ। ତେଣୁ ପଦ ପଦବୀକି ନେଇ ଅହଙ୍କାର କରିବା, ଗର୍ବ କରିବା ଉଚିତ ନୁହେଁ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ବଡ଼ ସୁନ୍ଦର ଚୌପାଇଟି ଲେଖନ୍ତି। ଅସ କୋଇ ନାହିଁ ଜନମା ଜଗ ମାହି, ପ୍ରଭୁ ତା ପଦ ପାଇଁ ଦେଇ ମଦ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ
ରାମଚନ୍ଦ୍ର କି। ଅସ କହି ନାହିଁ ଜଗ ଜଗ ମାହି, ଅସ କହି ନାହିଁ ଜଗତ ଜଗ ମାହି। ଏ ଜଗତରେ ଏମିତି କୌଣସି ବ୍ୟକ୍ତି ଜନ୍ମ ହେଇନି ପ୍ରଭୁତା ପଦ ମିଳିଗଲା ପରେ ଯାହା ମନରେ ଅହଙ୍କାର ନ ଆସେ, ଗର୍ବ ନ ଆସେ। ତେଣୁ ମା ବାପା ମାନେ, ଯେତେ ସେବା ନାମରେ ବିଭିନ୍ନ ସେବକ ପଦରେ ବସିଥିବା ପୂଜ୍ୟ ବ୍ୟକ୍ତିମାନେ, ପ୍ରଣମ୍ୟ ବ୍ୟକ୍ତିମାନେ, ନମସ୍ୟ ବ୍ୟକ୍ତିମାନେ, ଯଦି ଆମେମାନେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଏହି ଅମୃତମୟ କଥାରସକୁ ପାନ କରୁଥିବା, ଟିକିଏ କୃପା କରି ଶ୍ରବଣ କରିବା ଯେ କେବେ ଅହଙ୍କାର କରିବାନି ପଦ ପଦବୀକି ନେଇ। ଏଇ ପଦ ସବୁଦିନେ ରହିବ ନାହିଁ, ଏଇ ମର୍ଯ୍ୟାଦା ରହିବନି। ତେଣୁ ଯେଉଁ ପଦ ମିଳିଛି, ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ। ଶ୍ରୀପାଦ ଶ୍ରୀମଦ ବାୟା ବାବା କୁହନ୍ତି, ଯେଉଁ ପଦ ମିଳିଲା ତାର ଭଲ କାମରେ ଲଗାନ୍ତୁ ତାକୁ। ତେଣୁ ଇନ୍ଦ୍ରଙ୍କର ଗୋଟିଏ ପଦ, ଇନ୍ଦ୍ର ଜଣେ ବ୍ୟକ୍ତି ନୁହନ୍ତି, ଗୋଟେ ପଦ ସିଏ। ସେ ପଦରେ ବସିଲେ ସେ ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କର ଏତେ ଅହଙ୍କାର ଆସିଗଲା, ଗର୍ବ ଆସିଗଲା ଯେ ମୁଁ ଦେବତାମାନଙ୍କର ରାଜା ଇନ୍ଦ୍ର, ମୋ ଠାରୁ କେହି ବଡ଼ ନାହାନ୍ତି, ମୋ ଠାରୁ ଧନୀ ମାନୀ ଜ୍ଞାନୀ ଆଉ କେହି ନାହାନ୍ତି। ଏ ଅହଙ୍କାର ଆସିଗଲା। ଠିକ୍ ଅଛି, ଭଲ କଥା, ଆପଣ ବଢ଼ିଆ ଆସନ ପାଇଛନ୍ତି, ଭଲରେ ଥାଆନ୍ତୁ, କିନ୍ତୁ ଅହଙ୍କାର ଗର୍ବ କରି ଗୁରୁଙ୍କ ସମାନ। ତ ଇନ୍ଦ୍ରଙ୍କର ସଭା ଚାଲିଛି। ଏକ କାଳରେ ପୁରୋହତ ଐଶ୍ୱର୍ଯ୍ୟ ହୋଇ ବିହଳିତ, ଧନରେ ଐଶ୍ୱର୍ଯ୍ୟରେ ବିହଳିତ ହେଇଯାଇଛନ୍ତି। ନିରତେ ଅସତ ମାର୍ଗରେ ପ୍ରବୃତ୍ତ ହେଲେ ସେ ଗର୍ବରେ। ବେଳେବେଳେ ଧନ, ପଦ, ମର୍ଯ୍ୟାଦା ଏଗୁଡ଼ିକ ସବୁ ଅସତ କାମରେ କେତେ ଲୋକ ଲଗାନ୍ତି। ଯେମିତି ଛୁରୀ କଥା ଆମେ ଅନେକ ଥର ଶୁଣିଛେ, ଡାକ୍ତର ଛୁରୀର ବ୍ୟବହାର କରୁଛନ୍ତି ଲୋକଙ୍କୁ ବଞ୍ଚେଇବାରେ, ଡକାୟତ ବ୍ୟବହାର କରୁଛି ଲୋକଙ୍କୁ ମାରିବାରେ। ସେମିତି ପଦପଦବୀ କିଛି ଖରାପ ଜିନିଷ ନୁହଁ। ପଦପଦବୀ ସେବା କରିବାର ଗୋଟେ ମୌକା ମିଳୁଛି। ଆଜିକାଲି ରାଜନୀତି କ୍ଷେତ୍ରଠାରୁ ଆରମ୍ଭ କରି ଧର୍ମନୀତି ପର୍ଯ୍ୟନ୍ତ ଯଦି ସେବା କରିବାର ଗୋଟେ ମୌକା ମିଳିଛି, ଯିଏ ଭଲ ମଣିଷ, ହଁ, ସିଏ ଭଲ କାମରେ ଲଗାଉଛନ୍ତି। ମୋ ପିରିୟଡ଼ରେ ଗୋଟେ ବହୁତ ଭଲ କାମ ହେଇଯାଉ, ମୋ ସମୟ କାଳରେ ଗୋଟେ ଭଲ କାମ ହେଇଗଲେ ଯୁଗକୁ ମୁଁ ଚାଲିଯିବି, ସମସ୍ତେ ଚାଲିଯିବେ, ଅବଶ୍ୟ ସେ ଅକ୍ଷୟ କୀର୍ତ୍ତି ତ ରହିବ। ଏ ଭବ ସାଗର ନୀତି ଯଶ କିରତି ସଜୀବତୀ। କେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ସତ୍ୟ ଯୁଗରେ, କଳ୍ପ କଳ୍ପ ଧରି କେତେ ଯୁଗ ବହିଗଲାଣି, କିନ୍ତୁ ଅକ୍ଷୟ କୀର୍ତ୍ତି ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର। ତେଣୁ ଆମେ ଏମିତି କିଛି କାମ କରିବା, ଯୁଗକୁ ଯୁଗ ରହିଥିବ ସେ କୀର୍ତ୍ତି। କେତେ ଯୁଗ ବିତିଗଲାଣି, କିନ୍ତୁ ଯେଉଁ ଅକ୍ଷୟ କୀର୍ତ୍ତି ରଖିଯାଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆଜି ଆମେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁ ଚତୁର୍ଦ୍ଧାଙ୍ଗ ବିଗ୍ରହଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଉଛି, ସେଇ ନିଷ୍କାମ ଭକ୍ତିର ଏକ ନିଦର୍ଶନ। ତେଣୁ ପ୍ରଭୁ ଯଦି କିଛି ସୁଯୋଗ ଦେଇଛନ୍ତି, ତାର ସଦୁପଯୋଗ କରିବା ଦରକାର। ଇନ୍ଦ୍ରପଦ ମିଳିଛି ଇନ୍ଦ୍ରଙ୍କୁ, କିନ୍ତୁ ସେ କ'ଣ କଲେ? ତାକୁ ଅପବ୍ୟବହାର କଲେ। କ'ଣ କଲେ? ଐଶ୍ୱର୍ଯ୍ୟ ହୋଇ ବିହୋଳିତ ଗୋବିନ୍ଦ, ଏକ କାଳରେ ପୁରୁହତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକ କାଳରେ ପୁରୁହୁତ ଗୋବିନ୍ଦ, ଐଶ୍ୱର୍ଯ୍ୟ ହୋଇ ବିହୋଳିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିରତେ ଅସତ ମାର୍ଗରେ ଗୋବିନ୍ଦ, ପ୍ରବୃତ୍ତ ହେଲେ ସେ ଗର୍ବରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପବନ ବସୁ ରୁଦ୍ର ଗଣ ଗୋବିନ୍ଦ, ଆଦିତ୍ୟ ଯେତେ ରଘୁପୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଐଶ୍ୱର୍ଯ୍ୟ ମତରେ ମତ ହେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନିରତେ ଅସତ ମାର୍ଗରେ ପ୍ରବୃତ୍ତ ହେଲେ ସେ ଗର୍ବରେ। ପ୍ରତ୍ୟେକ ଦିନ ଅସତ ମାର୍ଗରେ ସେ ଗମନ କଲେ। ଧନ ଐଶ୍ୱର୍ଯ୍ୟ ଅଭାବ ନାହିଁ, ତେଣୁ ଅସତ ମାର୍ଗରେ ସେ ଗମିଲେ। ଦେଖନ୍ତୁ, ଧନ ଖରାପ ନୁହେଁ, ସେଇ ଧନକୁ ନେଇ ଜଣେ ଦରିଦ୍ରମାନଙ୍କ କାମରେ ଲଗାଉଛନ୍ତି, ଜଣେ ରୋଗୀମାନଙ୍କର, ଦୁଃଖୀମାନଙ୍କର, ଦୁସ୍ଥମାନଙ୍କ ସେବାରେ ଲଗାଉଛନ୍ତି, ଆଉ କିଏ ଗୋମାତାଙ୍କ ସେବାରେ ଲଗାଉଛନ୍ତି ତ ମଠ ମନ୍ଦିର ଆଶ୍ରମର ସେବାରେ ଲଗାଉଛନ୍ତି, କିଏ ଜନକଲ୍ୟାଣ ସେବାରେ ଲଗାଉଛନ୍ତି। ଆଉ ସେଇ ଧନକୁ ନେଇ ଜଣେ ଅପବ୍ୟବହାର କରୁଛି, ନିଶାପାନ କରୁଛି, ନିଶାଗ୍ରସ୍ତ, ବେଶ୍ୟାଗ୍ରସ୍ତ, ଅବାଟରେ ଯାଉଛି। ଧନ ସମାନ ସିଏ ଭଲ କାମରେ ଲଗାଉଛନ୍ତି, ଇଏ ମନ୍ଦ କାମରେ ଲଗାଉଛି। ଯଦି ଭଗବାନ କିଛି ଦେଇଛନ୍ତି, ତାର ସଦ୍ବ୍ୟବହାର କରନ୍ତୁ। ଇନ୍ଦ୍ର ମଦମତ୍ତ ହେଇଛନ୍ତି, ଅହଙ୍କାରୀ ହେଇଯାଇଛନ୍ତି, ଅସତ୍ ମାର୍ଗରେ ସବୁ ବିନିଯୋଗ କରି କରି ଚାଲିଛନ୍ତି।
ତେଣୁ ପ୍ରବୃତ୍ତ ହେଲେ ସେ ଗର୍ବରେ ନିରତେ ଅସତ ମାର୍ଗରେ। ପବନ ବସୁ ରୁଦ୍ରଗଣ ଆଦିତ୍ୟ ଯେତେ ରୁଭୁପୁଣ ବିଶ୍ୱଦେବା ସାଧ୍ୟ ସହିତେ ଅଶ୍ୱିନୀ କୁମାର ସମେତେ ସିଦ୍ଧ ଗନ୍ଧର୍ବ ଯେ ଚାରଣ ବ୍ରହ୍ମବାଦୀ ଯେ ମୁନିଗଣ କିନ୍ନର ବିଦ୍ୟାଧର ଗଣ ସେବିତ ଅପସରାମାନ। ଯେଉଁ ଇନ୍ଦ୍ର ଏମାନଙ୍କ ଦ୍ୱାରା ସେବିତ, ତାଙ୍କୁ ଆଦିତ୍ୟମାନେ ସେବା କରୁଛନ୍ତି, ରୁଭୁ ସେବା କରୁଛନ୍ତି, ବିଶ୍ୱଦେବା ସେବା କରୁଛନ୍ତି, ଅଶ୍ୱିନୀ କୁମାର ସେବା କରୁଛନ୍ତି, ସିଦ୍ଧ ଗନ୍ଧର୍ବ ଚାରଣ ବ୍ରହ୍ମବାଦୀ ମୁନିଗଣ ସମସ୍ତେ ତାଙ୍କର ସେବା କରୁଛନ୍ତି, ଅପ୍ସରାମାନେ ସେବା କରୁଛନ୍ତି, ପତଙ୍ଗ ଉରଗ ଯେ ଆଦି ସେବନ୍ତି ଯେ ଯାହା ପ୍ରସିଦ୍ଧି, ଯିଏ ଯେଉଁ ବାଟରେ ସେବା କରିବା କଥା, ଯେହେତୁ ରାଜା ଇନ୍ଦ୍ର ତାଙ୍କର ସମସ୍ତେ ସେବା କରୁଛନ୍ତି। ସ୍ତୁତି କରନ୍ତି ବନ୍ଦୀଗଣ ଆସ୍ଥାନେ ବସି ମଘବାନ। ଇନ୍ଦ୍ର ନିଜ ଆସ୍ଥାନରେ ବସିଛନ୍ତି, ଯେଉଁମାନେ ଭାଟ ବନ୍ଦୀଜନ ସେମାନେ ତାଙ୍କର ସ୍ତୁତି କରୁଛନ୍ତି। ଲଳିତେ କେହୁ ଗୀତ ଗାଇ ଚାମର ଧରିକେ ବିଞ୍ଚଇ। ରାଜା ଇନ୍ଦ୍ର ବସିଛନ୍ତି, କିଏ ସୁନ୍ଦର ଭାବରେ ଗୀତ ଗାଉଛି ତାଙ୍କ ସମ୍ମୁଖରେ, କିଏ ନୃତ୍ୟ କରୁଛି, କିଏ ଆଲଟ ପକାଉଛି, କିଏ ଚାମର ପକାଉଛି। ଚନ୍ଦ୍ରମଣ୍ଡଳ ପ୍ରାୟ ହୋଇ ଶ୍ୱେତଛତ୍ର ଯେ ଶୋଭା ପାଇ, ଚନ୍ଦ୍ରମଣ୍ଡଳ ଭଳି ଏକ ଶ୍ୱେତଛତ୍ର ଇନ୍ଦ୍ରଙ୍କ ଉପରେ ଶୋଭା ପାଉଛି। ଅନ୍ୟ ଯେ ପାରିଷଦ ଗଣ ବିଞ୍ଚନ୍ତି ଘେନିଣ ବ୍ୟଜନ, କିଏ ବ୍ୟଜନ ଧରିକିରି କ'ଣ କରୁଛି, ତାଙ୍କୁ ବିଞ୍ଚୁଛି। ଆଉ ସଚି ସଙ୍ଗତେ ଦେବରାୟ ରତ୍ନ ଆସନରେ ବିଚୟ। ସଚି ହେଉଛନ୍ତି ଇନ୍ଦ୍ରଙ୍କର ପତ୍ନୀ, ଉଭୟ ପତି ପତ୍ନୀ ଧିଏଁ ରତ୍ନ ସିଂହାସନ ଉପରେ ବସିଛନ୍ତି। ଏହି ସମୟରେ କ'ଣ ଘଟଣା ଘଟିଲା ତାହା ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।